ଫାଇନାଲି ଗାଇସ୍, ଆଉ ମୁଁ ତ ପହଞ୍ଚି ସାରିଛି। ଆଉ ଦେଖନ୍ତୁ ତାମିଲନାଡୁର ଆଉ ଚେନ୍ନାଇରେ। ଆଉ ଆପଣମାନଙ୍କୁ କୋଉଠି ଯିବି ନିହାତି ଭାବରେ ଏବେ ହିଁ କହିଲେ। ଫାଇନାଲି ଗାଇସ୍, ଦେଖିପାରୁଥିବେ ଏଇଟା ନା ପ୍ରଥମେ ଆସିଲା ବେଳେ ଗୋଟେ ଲେଫ୍ଟ ସାଇଡ୍ ପାର୍କ ଦୁଇଟି ପଡ଼ିବ, ଆଉ ସେଇଠି ଆପଣମାନେ ବୁଲିବେ, ଏନ୍ଜୟ କରିବେ ଆଉ ବହୁତ ସାରା ଫଟୋ ବି ଉଠେଇବେ। ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ବିଚ୍କୁ, ସେଇଠି ହେଲା ଗାଧେଇବା। ଆଉ ଆପଣ ଦେଖ ଭାଇ, ବହୁତ ସାରା ଲୋକମାନେ ବି ଆସିଛନ୍ତି ଏଠି। ଚାଲ ଭାଇ, ଡେଇଁବା, କେରକେରା ଡେଇଁବା, କାହିଁକି ନା ସଫାଇ କର।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।
ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ମୁଁ କୋଉଠି ଆସିକି ପହଞ୍ଚିଛି। ଆଉ ଆପଣମାନେ ତ ଦେଖିଥିବେ, ମାନେ ଏଇଟା ହଉଛି ଚେନ୍ନାଇ ଆଉ ସେଣ୍ଟ୍ରାଲଟା। ଆଉ ଦେଖନ୍ତୁ ଭାଇ, ମୋ ପଛପଟ ଭ୍ୟୁଟା, ଆଉ ସେପଟ ଦେଖୁଥିବେ, ସେପଟ ଦେଖ ଘଣ୍ଟା କିପରି, ମାନେ ଆଗ କାଳର ଘଣ୍ଟା ୟାର ଦେଖନ୍ତୁ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ମେଟ୍ରୋ ଲାଇନକୁ। ଆଉ ମେଟ୍ରୋ ଆପଣମାନଙ୍କୁ କିପରି ମୁଁ କୋଉଠି ଯାଉଛି, ଆପଣମାନେ ନିହାତି ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ। ଚାଲ, ଦେଖିପାରୁଥିବେ ଏଇଟା ଭାଇ ମେଟ୍ରୋ ଲାଇନଟା ତଳେ ଯାଉଛି। ଏଇଟା ହଉଛି ଲିଫ୍ଟ, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଏପଟ ଅଛି ଦେଖ, ଆଉ ଏପଟ ଯିବା ଆସିବା ପାଇଁ ଲୋକମାନଙ୍କର ଲିଫ୍ଟ ଦେଖିପାରୁଥିବେ। ଫାଇନାଲି ମୁଁ ସେଣ୍ଟ୍ରାଲକୁ ଆସିସାରିଛି। ଆଉ ସେଣ୍ଟ୍ରାଲରୁ କୋଉଠିକି ଯିବେ, ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଭାଇ ଦେଖ, ଓଡ଼ିଆ ପିଲା ଆପଣମାନେ ଚେନ୍ନାଇର କିଛି ନୂଆ ଦୃଶ୍ୟ ଦେଖେଇବ ଆଜି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା। ଦେଖ ଭାଇ, ଏଇଟା ପାର୍କିଂ, ସେପଟ ପାର୍କିଂ ଅଛି, ଆଉ ସେପଟ ଦେଖିପାରୁଛନ୍ତି ଭାଇ, ଏପଟ ଯାଉଛନ୍ତି ମେଟ୍ରୋ ଲାଇନକୁ। ଆଉ ଦେଖିପାରୁଥିବେ, ଚାଲ। ଫାଇନାଲି ଗାଇସ୍, ଆଉ ମୁଁ ତ ପହଞ୍ଚି ସାରିଛି। ଆଉ ଦେଖନ୍ତୁ ତାମିଲନାଡୁର ଆଉ ଚେନ୍ନାଇରେ। ଆଉ ଆପଣମାନଙ୍କୁ କୋଉଠି ଯିବି ନିହାତି ଭାବରେ ଏବେ ହିଁ କହିଲେ ହବନି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଦେଖ ଭାଇ, ତମକୁ ବିଶ୍ୱାସ ହଉନି ଏଇଟା କୋଉ ଜାଗା। ଆଉ ଦେଖିପାରୁଛ, ଦେଖ ଏଇଟା ହଉଛି ସେଣ୍ଟ୍ରାଲ ୟାର। ଆପଣମାନେ ଦେଖନ୍ତୁ, ବହୁତ ସାରା ଲୋକମାନେ ଅଛନ୍ତି। ଦେଖ ଏଇଟା କୋଉ ଜାଗା ୟାର, କାହିଁକିନା ବହୁତ ସାରା ଲୋକ ଅଛନ୍ତି। ଚାଲନ୍ତୁ ମୁଁ କୋଉଠି ଯିବି, ଅଟୋ ଦେଖିବା, କ୍ୟାବ୍ କରିବି କି କ'ଣ କରିବି। ଭାଇ ମୁଁ ଯୋଉଠିକି ଯିବି, ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେତେ ସବୁ ଗଜପତି ଭାଇମାନେ ଅଛନ୍ତି, ନିହାତି ଭାବରେ ସପୋର୍ଟ କର। ସାରା ଓଡ଼ିଶାର ଭାଇ ଓ ଭଉଣୀମାନେ ମୋତେ ସପୋର୍ଟ କର। ଚାଲନ୍ତୁ ଯିବା। ଫାଇନାଲ ଦେଖ ଭାଇମାନେ, ମୁଁ ବର୍ତ୍ତମାନ ଟିକଟଟା କାଉଣ୍ଟରରୁ ଆଣିଲି। ଆଉ ଏଇଟା ହେଉଛି 10 ଟଙ୍କା। ଆଉ ମୁଁ ବର୍ତ୍ତମାନ ଏଇଠୁ ବିଚ୍କୁ ଯିବି, ଆପଣମାନଙ୍କୁ କହିଦେଉଛି। ଆଉ ବିଚ୍କୁ ଗଲା ପରେ ଆପଣମାନଙ୍କୁ ଦେଖେଇବି କିପରି ମାନେ ସେଠିକାର ଭ୍ୟୁ। ଚାଲନ୍ତୁ ବର୍ତ୍ତମାନ ଦେଖ ଭାଇ।
चेन्नई बीच तक जाएगी।
देखो। କେତେ ମସ୍ତ ଭ୍ୟୁ।
Washermanpet.
ଦେଖ ୟାର, ଏଇଟା ଭାଇ ପୁରା ଖାଲି ଅଛି, ଦେଖିପାରୁଛ। ଦେଖ ୟାର, ସେପଟେ ଦେଖ, ହାଇୱେ ଯିବା ପାଇଁ ବିଚ୍ ହଉଛି।
Train will go up to Chennai Beach.
The next station.
ଫାଇନାଲି ସାଙ୍ଗମାନେ, ଆମେ ଟ୍ରେନରୁ ଓହ୍ଲିଲୁ। ଆଉ ଦେଖିପାରୁଛ, ଏଇଟା ହଉଛି ବିଚ୍ ଆଉ ବିଚ୍ ଷ୍ଟେସନଟା ଦେଖିପାରୁଛ ନା? ଚାଲ, ଆମେ ବର୍ତ୍ତମାନ ଯିବା ଏବେ ବିଚ୍କୁ, ବିଚ୍ରେ ଦେଖା ହବ। ଦେଖ ଭାଇ। ଫାଇନାଲି ଭାଇ ଦେଖ, ଆମେ ଏଇଠି ଓହ୍ଲିଲୁ। ଆଉ ଓହ୍ଲିଲା ପରେ ନା ଏପଟେ ଯିବ, ଏଇଟା ମାନେ ବିଚ୍ ଯିବା ରାସ୍ତାଟା। ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। କୋଉ ପଟରୁ? ହଁ, ଏଇପଟ ସାଇଡରେ ଯିବ। ଚାଲ ଯିବା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ମୁଁ ଆସିସାରିଛି ଯେହେତୁ ଚେନ୍ନାଇର ଏକ ବିଚ୍, ଯେହେତୁ ମେରିନା ବିଚ୍ ବୋଲୁଛନ୍ତି ଆପଣମାନେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଓଡ଼ିଶାରୁ ଆସିଛି। ଆଉ ଦେଖ ଭାଇ, ଆପଣମାନଙ୍କୁ ଦେଖାଉଛି କୋଉଠି ଯାଉଛି। ଆଉ ଦେଖନ୍ତୁ, ଏଠି ମାନେ କୋଉ ଦିନ ଏଇ ବିଚ୍ଟା ଆରମ୍ଭ ହେଇଛି ଆଉ କେବେ ମାନେ ଏଇଟା ସ୍ଥାପିତ ହେଇଛି, ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ଆଉ ଚାଲନ୍ତୁ, ବର୍ତ୍ତମାନ ଦେଖିବ ଏଇଠି କିଏ କିଏ ମାନେ ପୁନଃସ୍ଥାପିତ କରିଥିଲେ। ଆସ। ଏଇଟା ଦେଖ। ଫାଇନାଲି ଦେଖୁଥିବେ, ଏଇଟା ହଉଛି ଦେଖ, ତାଙ୍କ ଲାଙ୍ଗୁଏଜରେ ଲେଖା ଅଛି। ତାପରେ ଦେଖୁଥିବେ ଭାଇ, ଏଇଠି ଯାହା ମାନେ ତାଙ୍କ ଯାହାକି ଏଠିକାର ମାନେ ଲୋକମାନେ ଯିଏ ଯିଏ ସାମିଲ ଅଛନ୍ତି ତାଙ୍କ ମାନଙ୍କର ନାଁ। ଏଇଟା ହଉଛି ଭାଇ ଏଠିକାର ମେରିନା। ଯେହେତୁ ମୁଁ ବି ଜାଣିନି ଏଠିକାର ଏତେ ସନ୍ଦେଶ। ଆଉ ଦେଖିପାରୁଥିବେ ପୁରା ଭିଉଟା କିପରି ଦେଖାଯାଇଛି ଏଠିକାର ରାଜା। ଯେହେତୁ ମୁଁ ତ ଭାଇ ଏତେ ଜାଣିନି, ଆଉ ଆପଣମାନେ ଦେଖନ୍ତୁ, ମୁଁ ଯାହା ଦେଖଉଛି। ଦେଖନ୍ତୁ ଭାଇ, ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ଯିବା। ଆଉ ଭାଇ ବହୁତ ଆଶା ଥିଲା, କାହିଁକିନା ଆଶା ଆଜି ପୂରଣ ହେଇଛି। ଯେହେତୁ ଏଇ ବିଚ୍କୁ ଆସିକି ମାନେ ପ୍ରାୟତଃ ଭାବିଥିଲି ମୁଁ ବିଚ୍କୁ ଯାଇପାରିବି କି ନାହିଁ, କିନ୍ତୁ ଫାଇନାଲି ମୁଁ ଆସିଯାଇଛି। ଦେଖନ୍ତୁ, welcome to Marina Beach, Tamil Nadu. ଆଉ ଦେଖିପାରୁଥିବେ, ଏଇଟା ହଉଛି ଚେନ୍ନାଇ ୟାର। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, କାହିଁକି ନା ବିଚ୍ଟା ଦେଖ, ସେପଟ ଅଛି ବିଚ୍। ଆଉ ଆପଣମାନେ ଦେଖନ୍ତୁ, ଏପଟ ମୁଁ ତାର ବ୍ୟାକଗ୍ରାଉଣ୍ଡର ପଛପଟ ଦେଖଉଛି, ଦେଖ। ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ବିଚ୍କୁ ଯିବା। ସେପଟ ଦେଖୁଥିବେ ଭାଇ, ପ୍ରୋଗ୍ରାମଟି ବିଚ୍ଟା କିପରି ଅଛି ଦେଖ। ସେପଟ ଆମେ ନିହାତି ଭାବରେ ଯିବା, ଆପଣମାନଙ୍କୁ ଦେଖେଇବି। ଲୋକମାନେ ବି ଆସିଛନ୍ତି। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏଇଟା ନା ପ୍ରଥମେ ଆସିଲା ବେଳେ ଗୋଟେ ଲେଫ୍ଟ ସାଇଡ୍ ପାର୍କ ଦୁଇଟି ପଡ଼ିବ। ଆଉ ସେଇଠି ଆପଣମାନେ ବୁଲିବେ, ଏନ୍ଜୟ କରିବେ ଆଉ ବହୁତ ସାରା ଫଟୋ ବି ଉଠେଇବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ବିଚ୍କୁ। ସେଇଠି ହେଲା ଗାଧେଇବା। ଆଉ ଆପଣମାନେ ତ ଜାଣିଛନ୍ତି, ବିଚ୍କୁ ମାନେ ବହୁତ ସାରା ଗହଳି ଥିବ। ଆଉ ଦେଖନ୍ତୁ ଭାଇ, ଏଇଟା ହଉଛି ସାଇଡ୍ରେ ବଟରଫ୍ଲାଏ ଗାର୍ଡେନ। ଆଉ ଯାହାକି ତାଙ୍କ ଭାଷା କରେ, ହଁ, କରେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇଟା ତ ବଟରଫ୍ଲାଏ ଗାର୍ଡେନଟା। ଆଉ ଆପଣମାନେ ବହୁତ ସାରା ଭାଇମାନେ ଆସନ୍ତି ଆଉ ଏଠିକାର ଆଉ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ବି ଫଟୋ ବି ଉଠଉଛନ୍ତି। ଚାଲନ୍ତୁ ବର୍ତ୍ତମାନ ଭାଇ ଦେଖ, ମୁଁ ଓଡ଼ିଶାରୁ ଆସିଛି ଏଠି ବୁଲିବାକୁ, ଆପଣମାନଙ୍କୁ କିଛି ନୂଆ ଭ୍ଲଗ ଗୁଡାକ ଦେଖେଇବାକୁ। ଆପଣମାନେ ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି, ଦେଖିଦିଅନ୍ତୁ ଭାଇ, ଟିକେ ଦେଖିଦିଅ। ଦେଖିପାରୁଛ, ବହୁତ ସାରା ଲୋକମାନେ ବର୍ତ୍ତମାନ ବି ଆସୁଛନ୍ତି ଭାଇ। ଆଉ କାହାର ନାହିଁ, ମୋବାଇଲ ଷ୍ଟୋରେଜ ଫୁଲ ହେଇଯିବ, ଆପଣମାନେ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ବିଚ୍କୁ ଯିବା। ସେଇଠି ଯା ଆପଣମାନେ ବହୁତ ସାରା ମାନେ ଲୋକମାନେ ବି ଏନ୍ଜୟ କରୁଥିବେ, ଦେଖିବେ। ଆସ। ଫାଇନାଲି ଭାଇମାନେ ଦେଖିପାରୁଥିବେ, ଏଇଠି ଆମେ ଖାଇଲୁ। ଆଉ ଯେହେତୁ ଦେଖ ଏଇଟା କ'ଣ, ବର୍ତ୍ତମାନ ଚାଲ ଆମେ ଯିବା ବିଚ୍କୁ।
ଆଉ ଦେଖନ୍ତୁ, ବହୁତ ସାରା ଲୋକମାନେ ବି ଆସିଛନ୍ତି। ଦେଖ ଭାଇ, ଯାହା ଖାଇବ କିଣିକି ଭାଇ ଏଠି ଖାଇପାରିବ ଆପଣମାନେ ନିହାତି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ ଧରିଛି? ଏଇଟା ଆମ୍ବ, ଆଉ ଏଇଟା କ'ଣଟା? ସେଇଟା ତରଭୁଜ। ଦେଖ ଭାଇ, ମାର୍କେଟ ଏଇଠି ପଡ଼ିଛି। ଆଉ ଦେଖିପାରୁଥିବେ, ଫାଇନାଲ ବିଚ୍କୁ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଏଇଟା ଭାଇ ବିଚ୍ ରାସ୍ତା ଯେହେତୁ ଲେଫ୍ଟ ସାଇଡ୍ ଅଛି, ଦୁଇଟି କ'ଣ ଦୁଇଟି ପାର୍କ ଗଲା ପରେ ବିଚ୍ ଏଣ୍ଟ୍ରି କରିବେ ଆପଣମାନେ। ଦେଖନ୍ତୁ ଭାଇ, ଦେଖିପାରୁଥିବେ, ଏଇଠି ଦେଖ ବହୁତ ସାରା ଦୋକାନ ଅଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବିଚ୍କୁ, ମେରିନା ବିଚ୍କୁ ଆସୁଛ ଚେନ୍ନାଇର, ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ଭାଇ ଏଣ୍ଟ୍ରି ରାସ୍ତାଟା। ଦେଖ, ଚାଲ ଭାଇ, ଯିବା ଆମେ। ଆରେ ଦେଖନ୍ତୁ ଭାଇ, ଏରୋପ୍ଲେନ୍ ବି ଉପରେ ଯାଉଛି, ଦେଖିପାରୁଛ ବିଚ୍ ସେପଟେ। ଦେଖ ଏରୋପ୍ଲେନ୍ଟା ଦେଖ ଭାଇ। ହଁ, ଦେଖ ଭାଇ, ଫାଇନାଲି ଆମେ ବିଚ୍କୁ ଆସିସାରିଲୁ। ଆଉ ଦେଖିପାରୁଥିବ ପୁରା ବ୍ୟାକଗ୍ରାଉଣ୍ଡଟା କିପରି ଅଛି। ବହୁତ ଖରା ହଉଛି ଭାଇ। ଦେଖ ସବୁ, ଏଇଟା ହଉଛି ଭାଇ ବିଚ୍। ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ଆଉ ଏଇଟା ହଉଛି ବିଚ୍ ଆଉ ଚେନ୍ନାଇର ମେରିନା ବିଚ୍। ଆଉ ଦେଖିପାରୁଛ ନା, ବହୁତ ସାରା ଲୋକମାନେ ବି ଅଛନ୍ତି ଏଠି। ଦେଖ ୟାର, ଏ ଲହଡ଼ି କିପରି ଆସୁଛି ଦେଖ। ଆପଣମାନେ ଯଦି ଆସିବେ, ନିହାତି ଭାବରେ ଆସ ଭାଇ, କାହିଁକିନା ସ୍ୱପ୍ନଟା ପୂରଣ ହେଇଛି। ଚାଲନ୍ତୁ, ଆମେ ବି ଯିବା। ଦେଖ ଭାଇରେ, ମସ୍ତ ଲାଗୁଛି। ତାହେଲେ ବର୍ତ୍ତମାନ ଆମେ ବି ଗାଧେଇବା। ୟାର, ମୁଁ ଆସିଯାଇଛି ଆଉ ଆପଣଙ୍କ ଭଲ ପାଇବା ସପୋର୍ଟ ମିଳୁଛି ବୋଲି। ଆଉ ଦେଖନ୍ତୁ, ଏଇଟା ହେଉଛି ମେରିନା ବ୍ରିଜ। ଆଉ ବହୁତ ସାରା ଲୋକମାନେ ବି ଗାଧଉଛନ୍ତି। ଦେଖ ଦେଖ ୟାର, ଦେଖ କାଉ କେତେ ବଡ଼ ବଡ଼ ଲହରୀ ଆସୁଛି, ଦେଖିପାରୁଛ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଘୋଡ଼ା। ଦେଖ। ଭାଇରେ, ଦେଖିପାରୁଛ ନା, ଏଇଟା ହଉଛି ଘୋଡ଼ା। ଏନ୍ତା ନା? ଓକେ, ଏନ୍ତା యాభై 20నా। ଭାଇ, ଦେଖିପାରୁଛ ଏଠି ନା ଘୋଡ଼ାରେ ଫଟୋ ଉଠେଇଲେ ନାଇଁ, ଘୋଡ଼ାରେ ଯଦି ଫଟୋ ଉଠେଇବ 20 ଟଙ୍କା ଲେଖା। ଆପଣମାନେ ଦେଖିଥିବେ। ଦେଖନ୍ତୁ, ଘୋଡ଼ା ମୋ ପାଖରେ ଆସିକି ଏଠି ଠିଆ ରହିଛି, କାହିଁକିନା ମୋତେ କହୁଛନ୍ତି ଫଟୋ ଉଠା, ଫଟୋ ଉଠା ବୋଲି। କିନ୍ତୁ ଭାଇ, ମୁଁ ଗାଧେଇଲା ପରେ ହିଁ ଫଟୋ ଉଠେଇବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧେଇବି। ଦେଖ ଭାଇ, ଆଗେ ଦେଖ କିପରି ଆସୁଛନ୍ତି। ଦେଖ, ଦେଖିଲେ ନା ଭାଇ? ଆମେ ବି ଦେଖିବା, ଯିବା, ଫଟୋ ଉଠେଇବା। ଆଉ ଦେଖ ଦେଖ ଭାଇ, ଭାଇ, ଦେଖିପାରୁଛ ନା କେତେ ଫାଷ୍ଟ ଆଉଛି ପାଣି? ଦେଖ, ବହୁତ ସାରା ଲୋକ ଅଛନ୍ତି, ଗାଧଉଛନ୍ତି, ଦେଖିପାରୁଛ ଭାଇ। ଆଶା ପୂରଣ ହେଇଛି। ଆମେ ଦେଖିପାରୁଥିବ, ଆମେ ବର୍ତ୍ତମାନ ବିଚ୍ କୁ ଆସୁଛୁ ଆଉ ଯେହେତୁ ଗାଧେଇବାକୁ ଯିବୁ। ଆଉ ଦେଖ ଭାଇ, ସମସ୍ତେ ଭାଇ ଏ ବିଚ୍ ରେ ଗାଧେଇବାର ସେମାନଙ୍କର ଭାଗ୍ୟ ଥାଏ, ଯେଉଁମାନେ ଚେନ୍ନାଇ ଆସି ଦି ପଇସା ରୋଜଗାର କରି ଆସିପାରନ୍ତି। ଆଉ ଦେଖ ଭାଇ, ମୁଁ ବର୍ତ୍ତମାନ ଯାଉଛି ଆପଣମାନଙ୍କ ସପୋର୍ଟ ଦ୍ୱାରା ଆସେ। ଦେଖିପାରୁଛ? ଦେଖ ୟାର, ଏପଟ ବିଚ୍ ରେ କିପରି ଭାଇମାନେ ଅଛନ୍ତି।
ହାଇ ସାଙ୍ଗମାନେ, ନମସ୍କାର। ମୁଁ ବର୍ତ୍ତମାନ ଆଉ କିଛି ସାଙ୍ଗ ମିଶି ହାଇ ବୋଲ। ହାଇ ସାଙ୍ଗ, मेरा नाम प्रदीप है, मिस्टर प्रदीप ब्लॉग है। और सबको बोलो लाइक, शेयर एवं सब्सक्राइब करो।
लाइक, शेयर, सब्सक्राइब कर दो।
ओके यार, thank you ଭାଇ, ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲ ଭାଇ, ଆମେ ବର୍ତ୍ତମାନ ଆଉ କିଛି ଭାଇମାନଙ୍କୁ ଦେଖିବା। ଦେଖ ଭାଇ, ବହୁତ ସାରା ଭାଇମାନେ ଆସିଛନ୍ତି। ଦେଖ ଭାଇ, ବହୁତ ସାରା ଲୋକମାନେ ବି ଆସିଛନ୍ତି ଏଠି। ଚାଲ ଭାଇ, ଡେଇଁବା, କେରକେରା ଡେଇଁବା, କାହିଁକି ନା ଗାଁ ଭଳିଆ ଲାଗୁଛି ଭାଇ, ଦେଖିପାରୁଛ। ଏଇଟା ପ୍ରଥମ ଥର ଭାଇ ବିଚ୍ କୁ ଆସିଛି। ଆଉ ଦେଖ, ଧଳା ଘୋଡ଼ା ବି ଏଠି ଅଛି। ଦେଖ ଭାଇ, ଏଇଟା ହଉଛି ଧଳା ଘୋଡ଼ା। ଦେଖ। ମୋର ସ୍ୱପ୍ନରେ ଥିଲା ଆଉ ଏଠିକୁ ଆସିବି, ମାନେ ବିଚକୁ ଆସିକି ଗାଧେଇବି ବୋଲି। ଆଉ ଦେଖିପାରୁଥିବ ଭାଇ, ସବୁଆଡ଼େ ଖାଲି ବାଲି ଆଗା। ଦେଖନ୍ତୁ, ଖାଲି ବାଲି ସବୁଆଡ଼େ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଗୋଟେ ହୋଟେଲକୁ, ସେଇଠି ଟିକେ ଖାଇଯିବା, ପେଟ ପୂଜା କରିଦେବା, କାହିଁକି ନା ବହୁତ ଭୋକ ଲାଗିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଲୁ ଏ ହୋଟେଲକୁ। ଚାଲ, ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ଏଇନା ବ୍ରେଡ୍ ମାଗିଲୁ। ଦେଖ ଭାଇ, ଚାରିଟାକୁ ବର୍ତ୍ତମାନ 50 ଟଙ୍କା ଲେଖା। ହଉ, ଖାଇବାକୁ ପଡ଼ିବ, କାହିଁକି ନା ବିଚ୍କୁ ଆସିଛନ୍ତି, କିଛି ଖର୍ଚ୍ଚ ବି କରିବାକୁ ପଡ଼ିବ। ଚାଲ, ବର୍ତ୍ତମାନ ଖାଇବା ଭାଇ। ପ୍ରଥମେ ଭଲ ଲାଗୁଛି। ଫାଇନାଲି ୟାର ଆମେ ବାହାରି ପଡ଼ିଲୁ। ଆଉ ଦେଖିପାରୁଥିବେ, ବହୁତ ମାନେ ଖରା, ବହୁତ ଖରା ହଉଛି। ଯେହେତୁ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ବାହାରିଲୁ, ଆଉ ବର୍ତ୍ତମାନ ଏବେ ଯିବୁ। ଆଉ ଦେଖନ୍ତୁ, ଚାଲ, ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ୟାର ସେପଟ ମେରିନା ବ୍ରିଜ ଅଛି। ଆଉ ଆପଣମାନେ ଯଦି ଯେବେ ଆସିବେ, ଲେଫ୍ଟ ସାଇଡ୍ ଆସିବେ, ଏପଟ ବସ୍ ଷ୍ଟାଣ୍ଡଟା ଆଉ ସେପଟ ମେରିନା ବ୍ରିଜ। ଆଉ ଆପଣମାନେ ଯଦି ଆସିବେ ଭାଇ, ନିହାତି ଭାବରେ ଲେଫ୍ଟ ସାଇଡ୍ ଆସ। ଆଉ ଏଇଠି ବସ୍ ରହୁଛି, ଆପଣମାନେ ଦେଖନ୍ତୁ, ଟ୍ରାଫିକ ପୋଲିସ ସାର୍ ଅଛନ୍ତି, ସେମାନେ କହିଦେଉଛନ୍ତି। ଦେଖ, ଏପଟ ବସ୍ ଷ୍ଟାଣ୍ଡଟା ଏଇଟା। ଯେବେ ବି ଆସ, ଏଇଠିକି ଆସିବ, ରହିବ। ଗାଇସ୍, ଆମେ ବର୍ତ୍ତମାନ ଦେଖିପାରୁଛୁ, ଆମେ ଆସିଲୁ। ଆଉ ଯେହେତୁ ଟିକଟ ବି ସେଣ୍ଟ୍ରାଲ ଆସିଲୁ, ଏବେ ବର୍ତ୍ତମାନ ସେଣ୍ଟ୍ରାଲରୁ ଆମ ରୁମ୍କୁ ଯିବୁ ଏଇନା, ଯେଉଁଠି ଆମ ସାଙ୍ଗମାନେ ଅଛନ୍ତି ସେଇଠି। ଆଉ ଦେଖିପାରୁଛୁ ନା, ବହୁତ ସାରା ମାନେ ଲୋକ ବି ଆସିବେ। ଏବେ ବର୍ତ୍ତମାନ ଖାଲି ଅଛି, ଦେଖିପାରୁଛୁ, ପୁରା ଖାଲି ଅଛି। ଏବେ ବର୍ତ୍ତମାନ ଏପଟ ପୁଟଲୁର ଯିବୁ ଆମେ। ଆଉ ଦେଖ ଭାଇ, ବର୍ତ୍ତମାନ ଆସୁଛନ୍ତି। ଚାଲ, ପୁରା ଲୋକ ଭିଡ଼ ହେବେ। ଆଉ ସମସ୍ତେ ଭାଇ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ଭଲ ପାଇବା ଦେବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ଟି ଛାଡ଼ିବ।
ଚାଲ, ଯଦି ଭିଡ଼ିଓଟିକୁ ଭାଇ ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ଏଇ ଗଜପତି ଗାଇସ୍, ମିଷ୍ଟର ପ୍ରଦୀପ ଗଜପତି ଗାଇସ୍କୁ ଫଲୋ ଏବଂ ସପୋର୍ଟ କରିବେ। ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ। ଆଜିକାର ଚେନ୍ନାଇବୀଜଟା କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଦେଖ, ଚାଲ, ଯଦି ଆପଣମାନଙ୍କ ଭଲ ପାଇବା ଆହୁରି ଅଧିକ ମିଳିବ ନା, ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।